ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ସାହିତ୍ୟ ଆସର ମାଧ୍ୟମରେ ପିଲାମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ମହିମା ସମ୍ବନ୍ଧରେ କିଛି ବାର୍ତ୍ତା ପ୍ରକାଶ କରୁଛି। ପିଲାମାନେ, ତୁମେ ଭଗବତ ଗୀତା ସମ୍ବନ୍ଧରେ ଶୁଣିଛ, ଘରେ ବା ବାହାରେ ଶୁଣି ଅନେକ କଥା ମନେ ରଖିପାରିଛ। ଭଗବତ ଗୀତା ଏକ ସଂସ୍କୃତ ଭାଷାରେ ଲେଖାଯାଇଅଛି। ଏହା ଏତେ ସୁନ୍ଦର ସରଳ ଯେ ସାମାନ୍ୟ ପ୍ରୟାସରେ ତାହା ବୁଝାଯାଇପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଏବଂ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରିବା ଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଏହା ସଦାସର୍ବଦା ନବୀନ ହୋଇ ହିଁ ରହେ ଏବଂ ଏକାଗ୍ରଚିତ୍ତ ହୋଇ ଶ୍ରଦ୍ଧା ଭକ୍ତି ସହିତ ବିଚାର କଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ପିଲାମାନେ, ଏହା ହେଉଛି ସେଇ ଭଗବତ ଗୀତା ଜ୍ଞାନର ମାହାତ୍ମ୍ୟ। କଥାରେ ଅଛି, ପଢ଼ ଖାଅ ପିତା ପଢ଼ ଗୀତା, ତେବେ ସେ ହୋଇବ ଜଗତ ଜିତା। ଭଗବତ ଗୀତାକୁ ଆମେ କାହା ପାଇଁ କେଉଁ ଭାବରେ ଅନୁଭବ କରାଯାଇପାରିବ, ସେଥିମଧ୍ୟରେ ପିଲାମାନଙ୍କ ପାଇଁ ଏଇ କଥା ପ୍ରାଥମିକ ସ୍ତରରୁ ଯଦି ଅନୁଭବ କରାଇ ଦିଆଯାଇପାରିବ, ସେମାନେ ନିଶ୍ଚିତ ଭାବେ ଗୀତା ପ୍ରତି ଆକୃଷ୍ଟ ହେବେ, ଏହା ନିଃସନ୍ଦେହ ଭାବେ କୁହାଯାଇପାରେ। ଭଗବତ ଗୀତାକୁ ଏହି ଭାବରେ ଆମେ ଗ୍ରହଣ କରିବା। ଭଗବତ ଗୀତାର ଲେଖା କୃଷ୍ଣ ଦ୍ୱୈପାୟନ, ଯାହାକୁ ଆମେ ବେଦବ୍ୟାସ କହୁ, ସେ ଏହାର ଲେଖା ଲେଖିଛନ୍ତି। ସେହି ସମୟରେ ଭୀଷ୍ମ, କୃଷ୍ଣ ଦ୍ୱୈପାୟନ ବା ବେଦବ୍ୟାସ ଏବଂ ଯୋଗାଚାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ ଥିଲେ। ସେହି ସମୟରେ ବେଦର ଅନେକ ଗୂଢ଼ ତତ୍ତ୍ୱ ସବୁ ଆଲୋଚନା ହେଉଥିଲା ଏବଂ ସେ ଆଲୋଚନା ମାଧ୍ୟମରେ ବା ଆଲୋଚନା ସମୟରେ ଯେଉଁ ସମସ୍ୟା ବା ତତ୍ତ୍ୱଭିତ୍ତିକ କଥା ପ୍ରଶ୍ନ ଉଠୁଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସରଳ ଭାବରେ ବୁଝେଇ ଦେଉଥିଲେ ଏବଂ ଯେଉଁ ଆଲୋଚନା ପ୍ରସଙ୍ଗକୁ ବେଦବ୍ୟାସ ମନେ ରଖି ସେ ଲିପିବଦ୍ଧ କରୁଥିଲେ। ଏହା ମଧ୍ୟ ଆମେ ଭାବିନେବା। ସବୁବେଳେ ସେଇ ଯୁଦ୍ଧ ମାହାତ୍ମ୍ୟ, ଯୁଦ୍ଧ କଥା, କୁରୁକ୍ଷେତ୍ର ଧର୍ମକ୍ଷେତ୍ର କଥା ମନକୁ ଆଣି ବିଭ୍ରାନ୍ତ ହେବା ଉଚିତ ନୁହଁ। ଏଇଭଳି ଭାବେ ଆମେ ଅନୁଭବ କରିବା ଯେ ଭଗବତ ଗୀତା ହେଉଛି ଏକ ଚିକିତ୍ସା ବିଜ୍ଞାନ। ଆମେ ଯଦି ଭଗବତ ଗୀତାକୁ ଗୋଟେ ଚିକିତ୍ସା ବିଜ୍ଞାନ ସ୍ୱରୂପ ଗ୍ରହଣ କରିବା ଏବଂ ତାର ପ୍ରତିଟି ଶ୍ଲୋକକୁ ସେଇ ମାଧ୍ୟମରେ ଅନୁଭବ କରିପାରିବା, ତାହେଲେ ନିଜ ଜୀବନ ଧନ୍ୟ ଉଠିବ ଏବଂ ଗୃହସ୍ଥ ଜୀବନ ଅତି ମଙ୍ଗଳମୟ ଉଠିବ। ଭବିଷ୍ୟତରେ ତାହା ଆନନ୍ଦ ପ୍ରଦାନ ହିଁ କରିବ, ଏହା ନିଃସନ୍ଦେହ ଭାବେ କୁହାଯାଇପାରେ। ଶରୀର ଯଦି ଯୁଦ୍ଧକ୍ଷେତ୍ର, ମନ ହେଉଛି ଅର୍ଜୁନ ଏବଂ ବିବେକ ହେଉଛନ୍ତି ଶ୍ରୀକୃଷ୍ଣ। ଶରୀର ଓ ମନର ବିକାର ହେଉଛି ବିଭିନ୍ନ ରୋଗର ସଦୃଶ ଏବଂ ଏହାର ନିରାକରଣ ପାଇଁ ଶ୍ରୀକୃଷ୍ଣ ଗୀତା ଜ୍ଞାନ ମାର୍ଗରେ ଚିକିତ୍ସା ପ୍ରଣାଳୀ ବୁଝାଇ କହିଛନ୍ତି, ଯଦ୍ୱାରା କି ଶରୀର ଏବଂ ମନ ଜୀବଦଶା ଥିଲା ଯାଏ ସୁସ୍ଥ ବାତାବରଣ ମଧ୍ୟରେ ରହିପାରିବ। ଶରୀରରୁ ଆତ୍ମା ବିଚ୍ୟୁତ ହେଲେ ମଧ୍ୟ ପୁନର୍ଜନ୍ମ ମାଧ୍ୟମରେ ସୁସ୍ଥ ଶରୀର ଓ ସୁସ୍ଥ ମନ ପାଇପାରିବ ଏବଂ ବିବେକ ରୂପୀ ପରମାତ୍ମା ପୁରୁଷ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ମିଳିପାରିବ। ଏହା ହିଁ ଭଗବତ ଗୀତାର ଚିକିତ୍ସା ବିଜ୍ଞାନ। ଏଇ କଥାଟା ପ୍ରଥମରୁ ଯଦି ଆମେ ଉପଲବ୍ଧି କରିବା ଏବଂ ତାର ପ୍ରତିଟି ଶ୍ଲୋକ ମଧ୍ୟରେ ଆମେ କ'ଣ ଗ୍ରହଣ କରିବା, କ'ଣ ତ୍ୟାଗ କରିବା, ଏସବୁ କଥା ମନକୁ ନେଲେ ତାହା ଅମୃତମୟ ହେଇପାରିବ ଏବଂ ନିଜ ଜୀବନ ଗଠନରେ ସହାୟକ ହୋଇପାରିବ। ପ୍ରଥମ ଅଧ୍ୟାୟ, ଯେଉଁ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଯଦି ଆମେ ତର୍ଜମା କରିବା ଏବଂ ଯଦି ଭଗବତ ଗୀତାର ଆକ୍ଷରିକ ଅନୁବାଦକୁ ଯଦି ଗ୍ରହଣ କରାଯିବ, ତାହେଲେ ଭଗବତ ଗୀତାର ପ୍ରତିଟି ଅଧ୍ୟାୟ ପଠନ କରିବାରେ ଆମକୁ କଷ୍ଟ ଅନୁଭବ ହୋଇପାରେ, ବୁଝିବାର କଷ୍ଟସାଧ୍ୟ ହେଇପାରେ। ତେଣୁ ଆମେ ଏହାକୁ ଏଇଭଳି ଭାବରେ ଯଦି ଗ୍ରହଣ କରିବା, ଯାହାକି ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ, ଯାହା ଆମେ ପଠନ କରୁଛେ। ଏଇ ଭଗବତ ଗୀତାରେ ଉଲ୍ଲେଖ ରହିଛି, ଅର୍ଜୁନ ବିଷାଦରେ ଅଛନ୍ତି, କିନ୍ତୁ ଆମେ ଯଦି ମନରୂପୀ ଅର୍ଜୁନ କଥା ନେବା, ତାହେଲେ ମନରୂପୀ ଅର୍ଜୁନ ବିଷାଦରେ ଅଛନ୍ତି ବୋଲି ପ୍ରଥମେ ଅନୁଭବ କରିବା। ତାଙ୍କୁ ଯୁଦ୍ଧ କରିବା ପାଇଁ ଦାୟିତ୍ୱ ବହନ କରିବାକୁ ଦିଆଯାଇଥିଲେ ସୁଦ୍ଧା ମୋହରୂପୀ ଅର୍ଜୁନ, ସେ ମୋହରୂପୀ ଅର୍ଜୁନ ଅଜ୍ଞାନରେ ବଶୀଭୂତ ହୋଇ ବିଷାଦ ରୂପୀ ରୋଗରେ ପୀଡ଼ିତ ଅଛନ୍ତି। ଏହାର ନିରାକରଣ ପାଇଁ ସେ ଚିନ୍ତା କରିଛନ୍ତି। ଏହି ଭାବରେ ଆମେ ଅନୁଭବ କରିବା। ଯେହେତୁ ସେ ଯୁଦ୍ଧକ୍ଷେତ୍ର, ସେ ସମୟର କଥାକୁ ଆମେ ମନ ଭିତରକୁ ନେଇ କଳ୍ପନା କରିବା ଅପେକ୍ଷା ନିଜ ଶରୀରକୁ, ମନ, ବିବେକକୁ ଅନୁଭବ କରିପାରିଲେ ତାହା ଆମ ପାଇଁ ଔଷଧ, ମାନେ ଚିକିତ୍ସା ବିଜ୍ଞାନ ଏବଂ ତା'ର ନିରାକରଣ ସମ୍ବନ୍ଧରେ ଆମେ ଅବଗତ ହୋଇପାରିବା। ଅନ୍ଧରୂପୀ ଶାରୀରିକ ପୀଡ଼ିତ ଧୃତରାଷ୍ଟ୍ର ସଞ୍ଜୟ ରୂପୀ ସାହାଯ୍ୟକାରୀଙ୍କୁ ଯୁଦ୍ଧକ୍ଷେତ୍ରରେ ସ୍ଥିତି ବୁଝିବାକୁ ଚେଷ୍ଟା କରିଛନ୍ତି, ଯଦ୍ୱାରା ତାଙ୍କର ମନର ଅର୍ଥାତ୍ ଜିଜ୍ଞାସୁ ରୂପକ ରୋଗ ସମାଧାନ ହୋଇପାରିବ। ଦ୍ୱିତୀୟ ଅଧ୍ୟାୟ। ତେଣୁ ଆଜି ଏଇ ଯେଉଁ ଭଗବତ ଗୀତାର କଷ୍ଟସାଧ୍ୟକୁ ସରଳ ଭାବେ ନେବା ଯେ ଶରୀରଟା ଯଦି ଯୁଦ୍ଧକ୍ଷେତ୍ର, ଏବେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତ ଇନ୍ଦ୍ରିୟଗଣ ତାର ସୈନ୍ୟ ସାମନ୍ତ ରୂପେ ନିଆଯାଇପାରେ। ମନକୁ ଅର୍ଜୁନ ସ୍ୱରୂପ ଅନୁଭବ କଲେ, ବିବେକ ଭଗବାନ ଶ୍ରୀକୃଷ୍ଣ ଯିଏକି ହୃଦୟରେ ଅବସ୍ଥିତ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା। ହେଲେ ମନ ଚାହୁଁଛି ଯେ ଏ ଯେଉଁ ଶରୀର ରୂପୀ ମୋର ଦେହରେ ଯେଉଁ ସବୁ ଇନ୍ଦ୍ରିୟଗଣ ସବୁ ରହିଛି, ସେ ମୋର ଅତି ଆପଣାର। କୌଣସି ଇନ୍ଦ୍ରିୟକୁ ତ୍ୟାଗ କରିବା ମନ ଚାହିଁନଥାଏ ଏବଂ ତେଣୁ ସମସ୍ତେ ଆପଣାର ବୋଲି ମନ ଭାବେ ଏବଂ ମନ ରୂପୀ ଅର୍ଜୁନ ମୋହଗ୍ରସ୍ତ ହୋଇ ସମସ୍ତେ ମୋର ଆପଣାର, ମୁଁ କାହାକୁ ପରିତ୍ୟାଗ କରିପାରିବି ନାହିଁ କହି ମନା କରିଦିଏ। ସେହି ସମୟରେ ବିବେକ ରୂପୀ ଶ୍ରୀକୃଷ୍ଣ ବୁଝେଇ କହୁଛନ୍ତି ଯେ ମନ ରୂପୀ ଅର୍ଜୁନକୁ ଯେ ଏଇ ଯେଉଁ ଶରୀର ରୂପୀ ଯୁଦ୍ଧ କ୍ଷେତ୍ରରେ ଯେଉଁ ଇନ୍ଦ୍ରିୟଗଣ ସବୁ ଶରୀରରେ ଅବସ୍ଥିତ ଅଛନ୍ତି, ସେମାନେ ସବୁବେଳେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଯଦି ଆୟତ୍ତ କରା ନଯାଏ, ଜୀବନଟା ଦୁର୍ବିସହ ହୋଇପାରେ। ତେଣୁ ସମସ୍ତଙ୍କୁ ନିଜ ଆୟତ୍ତ ମଧ୍ୟରେ ରଖିବା ପାଇଁ ସେ ପରାମର୍ଶ ଦେଉଛନ୍ତି। ଆଉ ମନରୂପୀ ଅର୍ଜୁନ ଯେଉଁ ବିଷାଦ ଭାବେ ଅନୁଭବ କରିଛନ୍ତି, ଏଇ କଥା ପ୍ରଥମରୁ ହିଁ ମନକୁ ଆମେ ଗ୍ରହଣ କରିନେବା ଉଚିତ, ଯଦ୍ୱାରା ପରବର୍ତ୍ତୀ ସମୟରେ ଗୀତା ଜ୍ଞାନ ବା ଆର ଅଧ୍ୟାୟ ପରେ ଅଧ୍ୟାୟ ଯେଉଁ 18 ଅଧ୍ୟାୟ ରହିଛି, ସବୁ ଅଧ୍ୟାୟକୁ ଆମେ ସୁନ୍ଦର ଭାବେ ତର୍ଜମା କରିପାରିବା ଏବଂ ତାକୁ ଗ୍ରହଣ କରିପାରିବା ମଧ୍ୟ। ଯେହେତୁ ସନ୍ନ୍ୟାସ ଧର୍ମ ଏବଂ କର୍ମ ସନ୍ନ୍ୟାସ ଧର୍ମ କଥା ରହିଛି, ଯେଉଁମାନେ ଘର ଦ୍ୱାର ସଂସାର ତ୍ୟାଗ କରି ଗୀତା ଜ୍ଞାନର ସମସ୍ତ ମାର୍ଗକୁ ଗ୍ରହଣ କରି ପରମାତ୍ମା ଚିନ୍ତନରେ ରହିବାକୁ ଧ୍ୟାନ ଦିଅନ୍ତି ଏବଂ ପରିଶେଷରେ ସମସ୍ତ କଷ୍ଟ ସ୍ୱୀକାର କରି ସେ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇବା ପାଇଁ ପ୍ରୟାସ କରିଥାନ୍ତି, ସିଏ ଗୋଟିଏ ମାର୍ଗ। ଅନ୍ୟ ମାର୍ଗ କର୍ମ ସନ୍ନ୍ୟାସ ଅର୍ଥ ରହିଛି ଯେ ଶରୀର ଗୃହସ୍ଥ ଜୀବନ କଟଉଥିବା ମଧ୍ୟରେ ନିଜର କର୍ତ୍ତବ୍ୟ ପରାୟଣ ହେଇ ସମସ୍ତ କର୍ମକୁ ନିଜ କର୍ମକୁ କରିବା ପାଇଁ ପ୍ରୟାସ ଜାରି ରଖି ଏବଂ ସେହି କର୍ତ୍ତବ୍ୟ ପରାୟଣ କ୍ଷେତ୍ରରେ ନିଜେ ସଂଯତ ବା ଆୟତ୍ତ କରିବାର ଧର୍ମ ଶିକ୍ଷା ନେଇ ନିଜ ଜୀବନକୁ ଗଢ଼ି ତୋଳିଲେ ବା ସେବା ମନୋଭାବ ରଖିଲେ ବା ପରମାତ୍ମା ଚିନ୍ତନ କଲେ, ସେ ମଧ୍ୟ ନିଶ୍ଚିତ ରୂପେ ଭଗବତ ଚିନ୍ତା ବା ପରମାତ୍ମାଙ୍କ ସାନ୍ନିଧ୍ୟ ପାଇପାରିବେ। ଏଇଭଳି ଭାବେ ଆମେ ଚାଲନ୍ତୁ ଭଗବତ ଗୀତାକୁ ଅନୁଭବ କରିବା ଏବଂ ଗ୍ରହଣ କରିବା ଏବଂ ପ୍ରତିଦିନ କିଛିଟି ଅଧ୍ୟାୟର ଶ୍ଲୋକ ସବୁ ମନେ ରଖି ତାକୁ ତର୍ଜମା କରିବା, ମନେ ରଖିବା ପ୍ରୟାସ କରିବା ଏବଂ ନିଜ ଆଚରଣରେ ତାକୁ ଫୁଟେଇ ପାରିବା। ଧନ୍ୟବାଦ। ଆଜି ଏତିକି କହି ରଖୁଛି। ପିଲାମାନେ, କେମିତି ଲାଗିଲା ଏଇ ଯେଉଁ ଗୀତା ଜ୍ଞାନର ପଦ୍ଧତିକୁ ଆମେ କେମିତି ଆପଣେଇ ପାରିବା, ସେ କେମିତି ଚିକିତ୍ସା ବିଜ୍ଞାନର ରୂପ ନେଇଛି ତା ଅନୁଭବ କରିବା। ପରବର୍ତ୍ତୀ କାଳରେ ଅନ୍ୟ ଅଧ୍ୟାୟକୁ ଯିବା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ